ଭିଡ଼ିଓରେ ଆମେ ଜାଣିବା କୃଦନ୍ତପ୍ରକରଣ ବିଷୟରେ। କୃଦନ୍ତପ୍ରକରଣ କ'ଣ, କାହାକୁ କୁହାଯାଏ, କେଉଁ ପ୍ରତ୍ୟୟ ଲାଗିଲେ କୃଦନ୍ତପ୍ରକରଣ ହେବ, ଶବ୍ଦରୁ କୃଦନ୍ତପ୍ରକରଣ ହେବ ନା ଧାତୁରୁ କୃଦନ୍ତପ୍ରକରଣ ହେବ, ସେ କୃଦନ୍ତପ୍ରକରଣ ବିଷୟରେ ଜାଣିବା। ପ୍ରଥମେ କୃଦନ୍ତପ୍ରକରଣ କ'ଣ? ଯଦି ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ କରାଯିବ, ଯେଉଁ ନୂତନ ଶବ୍ଦ ଗଠନ କରାଯିବ ତାକୁ କୃଦନ୍ତ ଶବ୍ଦ ବୋଲି କହିବା। ଶବ୍ଦ ଧାତୁ ଦୁଇ ପ୍ରକାରର। ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ଗଠନ କରାହେବ ତାକୁ କୃଦନ୍ତ ଶବ୍ଦ ବୋଲି କୁହାଯିବ। ଯେମିତିକି ପଠ୍ ଧାତୁର ତିଙ୍ଗନ୍ତ ରୂପ ହେଉଛି ପଠତି, ମାନେ ଯେଉଁଟା ଆମେ ଧାତୁ ରୂପ ଘୋଷୁଛେ, ଲକାର ପାଞ୍ଚ ଲକାରକୁ ନେଇକି ଧାତୁ ରୂପ ଘୋଷୁଛେ, ତାକୁ ନେଇକି ହେବ ପଠତି, ପଠତଃ, ପଠନ୍ତି। ସେଇ ଧାତୁ ରୂପ ଗୁଡ଼ାକ ହେଲା ଧାତୁର ତିଙ୍ଗନ୍ତ ରୂପ। ସେ ପଠ୍ ଧାତୁରେ ଲ୍ୟପ ପ୍ରତ୍ୟୟ କି ତ୍ୱା ପ୍ରତ୍ୟୟ କି ତବ୍ୟ ପ୍ରତ୍ୟୟ ଏସବୁ ଯୋଗ ହେଇକିରି, ଯେତେବେଳେ ମନେକର ପଠ୍ ଧାତୁରେ ଲ୍ୟପ ପ୍ରତ୍ୟୟ ଯୋଗ ହେଲା ପଠନମ୍, ଏଇ ପଠନମଟା ହେବ ପଠ୍ ଧାତୁର କୃଦନ୍ତ ରୂପ। କୃଦନ୍ତ ରୂପ କରିବାକୁ ହେଲେ ଆମକୁ ପ୍ରତ୍ୟୟ ଗୁଡ଼ାକ ହେଲା ତ୍ୱା, ତବ୍ୟ, ତୁମୁନ, ଅନ୍ୟ, ତିନ୍, ଶତ୍ରୁ, ସାନଚ, ଲ୍ୟପ୍, ଲ୍ୟୁଟ୍, ତବତୁ, ତ, ଘ, ଏତିକ ପ୍ରତ୍ୟୟ ଯୋଗ ହେଇପାରିଲେ କେବଳ କୃଦନ୍ତ ଶବ୍ଦ ଗଠନ ହେଇପାରିବ। ମନେ ରହିଲା? ଧାତୁ ଯେମିତିକି ରହିଲା ଲକାର, ପାଞ୍ଚ ଲକାର, ଲକାରକୁ ନେଇକି ପଠତି, ପଠତ, ପଠନ୍ତି, ପଠସି, ପଠତ, ପଠତେ, ଯେଉଁ ଘୋଷୁଛେ ଆମେ, ସେଗୁଡ଼ାକ ହେଲା ଧାତୁର ତିଙ୍ଗନ୍ତ ରୂପ। ସେ ଧାତୁରେ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିଦେବା, ସେ ପ୍ରତ୍ୟୟ ଯୋଗ କରିକି ଯେମିତି ପଠିତୁମ୍, ଗନ୍ତୁମ୍, ପଠିତ୍ୱା, ପଠନମ୍, ପାଠଃ, ପଠିତବାନ, ପଠମାନଃ, ପଠନ, ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଗଠନ କଲେ ତାକୁ ଆମେ କୃଦନ୍ତ ରୂପ ବୋଲି କହିବା। ପ୍ରଥମେ ଜାଣିବା ତ୍ୱା ପ୍ରତ୍ୟୟ। ତ୍ୱା ପ୍ରତ୍ୟୟ କେମିତି ଚିହ୍ନିବା କେଉଁଠି ତ୍ୱା ପ୍ରତ୍ୟୟ ହେଇଛି ବୋଲି? ପ୍ରଥମେ ତ ଦେଖିବା ପଦର ଶେଷରେ ଯଦି ଲାଷ୍ଟକୁ ତ୍ୱା ରହିଲା ତାହେଲେ ସେଇଟା ତ୍ୱା ପ୍ରତ୍ୟୟ ହେବ। ଲାଷ୍ଟକୁ ତ୍ୱା ରହିଲେ ତ୍ୱା ପ୍ରତ୍ୟୟ। ଯେମିତିକି କ୍ରୀଡ଼ ଧାତୁରୁ ତ୍ୱା ପ୍ରତ୍ୟୟ, କ୍ରୀଡ଼ିତ୍ୱା, ଖାଦ୍ ଖାଦିତ୍ୱା, ଶ୍ରୁତ୍ୱା, ଦୃଷ୍ଟ୍ୱା, କୃତ୍ୱା, ପଠିତ୍ୱା, ଏଇସବୁ ଲାଷ୍ଟକୁ ତ୍ୱା ତ୍ୱା ଶୁଭିଲା, ସେଇ ତ୍ୱା ଗୁଡ଼ାକ ରହିଲେ ସେଇଟା ହେବ ତ୍ୱା ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ, ତୁମୁନ ଲାଷ୍ଟକୁ କ'ଣ ଥିବ? ତୁମ୍। କ୍ରୀଡ଼ିତୁମ୍, ଖାଦିତୁମ୍, ଶ୍ରୋତୁମ୍, ଦ୍ରଷ୍ଟୁମ୍, କର୍ତ୍ତୁମ୍, ପଠିତୁମ୍, ଏଇସବୁ ତୁମୁନ ପ୍ରତ୍ୟୟ। ଲାଷ୍ଟକୁ ତୁମୁନ ରହିଲେ, ତୁମ୍ ରହିଲେ ସେଇଟା ହେବ ତୁମୁନ ପ୍ରତ୍ୟୟ। ଲାଷ୍ଟକୁ ତିହି, ଦୃଷ୍ଟିହି, କୃତିହି, ଏଇସବୁ ତିହି ରହିଥିବ ବୋଲେ ସେଇଟା ହେବ ତିନ୍ ପ୍ରତ୍ୟୟ। ତିନ୍ ପ୍ରତ୍ୟୟ କେମିତି ଚିହ୍ନିବା? ତିହି, ଲାଷ୍ଟକୁ ତିହି ଥିଲେ ତିନ୍ ପ୍ରତ୍ୟୟ ହେବ। ତ ପ୍ରତ୍ୟୟ, ତ ଲାଷ୍ଟକୁ ତହ ଥିବ। ଲାଷ୍ଟକୁ ଯଦି ତହ ରହିଲା ତାହେଲେ ତ ପ୍ରତ୍ୟୟ, ଯଦି ତିହି ରହିଲା ତାହେଲେ ତିନ୍ ପ୍ରତ୍ୟୟ। ତିହି ରହିଲେ ତିନ୍ ପ୍ରତ୍ୟୟ, ତହ ରହିଲେ ତ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ, ଲାଷ୍ଟକୁ ତବ୍ୟ ରହିବ, କ୍ରୀଡ଼ିତବ୍ୟ, ଖାଦିତବ୍ୟ, ପଠିତବ୍ୟ, ଶ୍ରୋତବ୍ୟ, ଦ୍ରଷ୍ଟବ୍ୟ, ଲାଷ୍ଟକୁ ସବୁ ତବ୍ୟ ତବ୍ୟ ରହିଲେ ତବ୍ୟ ପ୍ରତ୍ୟୟ ହେବ। ଲାଷ୍ଟକୁ ଯଦି ଅନ୍ୟ ରହିବ ତାହେଲେ ଅନ୍ୟ ପ୍ରତ୍ୟୟ। କ୍ରୀଡ଼ନୀୟ, ଖାଦନୀୟ, ଶ୍ରବଣୀୟ, ଦର୍ଶନୀୟ, କରଣୀୟ, ଅନ୍ୟ ଅନ୍ୟ, ଲାଷ୍ଟକୁ ଯଦି ଅନ୍ୟ ରହିବ ତାହେଲେ ସେଇଟା ଅନ୍ୟ ପ୍ରତ୍ୟୟ ହେବ। ଲ୍ୟପ ପ୍ରତ୍ୟୟ କେମିତି ଜାଣିବା? ଲ୍ୟପ ପ୍ରତ୍ୟୟ ଥିବ ପଦର ଆରମ୍ଭରେ ଉପସର୍ଗ ରହିବ, ପଦର ଶେଷରେ ୟ ରହିବ। ପଦର ଶେଷରେ ୟ ରହୁଥିବ ତାହେଲେ ସେଇଟା ଲ୍ୟପ ପ୍ରତ୍ୟୟ ହେବ। ଉପସର୍ଗ ପୁଣି ମନରେ ଆସିବ। ଉପସର୍ଗ କ'ଣ? ଉପସର୍ଗ ହେଉଛି 22ଟା। ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ଦୂର, ଅଭି, ବି, ଅଧିସୁ, ଉତ୍, ଅତି, ନି, ପ୍ରତି, ପରି, ଅପି, ଉପ, ଆ, ଦୃଶ୍, ନିସ୍, ଏଗୁଡ଼ାକ ହେଲା ପଦର ଶେଷରେ ଯଦି ରହିଲା ୟ ତାହେଲେ ସେଇଟା ହେବ ଲ୍ୟପ ପ୍ରତ୍ୟୟ। ଲ୍ୟୁଟ୍ ପ୍ରତ୍ୟୟ କ'ଣ? ପଦର ଶେଷରେ ଅନମ୍ ରହିବ। ପଦର ଶେଷରେ କ'ଣ ରହିବ? ଅନମ୍। କ୍ରୀଡ଼ନମ୍, ଖାଦନମ୍, ଶ୍ରବଣମ୍, ଦର୍ଶନମ୍, ଲାଷ୍ଟକୁ ଅନମ୍ ରହିଲେ ସେଇଟା ହେବ ଲ୍ୟୁଟ୍ ପ୍ରତ୍ୟୟ। ତବତୁ ପ୍ରତ୍ୟୟ କେମିତି ଜାଣିବା? ତବତୁ ପ୍ରତ୍ୟୟରେ ବାନ୍, ବତି, ବତ୍ ଏଇ ତିନିଟା ରହିଥିବ। ପୁଲ୍ଲିଙ୍ଗ ହେଇଥିଲେ ସେଇଟା ବାନରେ ଥିବ, ସ୍ତ୍ରୀଲିଙ୍ଗ ହେଇଥିଲେ ବତି ବୋଲି ଥିବ, କ୍ଲିବଲିଙ୍ଗ ହେଇଥିଲେ ବତ୍ ଥିବ। ଯେମିତିକି କ୍ରୀଡ଼ ଧାତୁରୁ ତବତୁ ପ୍ରତ୍ୟୟ ହେଲେ ପୁଲ୍ଲିଙ୍ଗରେ ହେବ କ୍ରୀଡ଼ିତବାନ, ସ୍ତ୍ରୀଲିଙ୍ଗରେ କ୍ରୀଡ଼ିତବତୀ, କ୍ଲିବଲିଙ୍ଗରେ କ୍ରୀଡ଼ିତବତ୍। ଖାଦ୍ ଧାତୁରୁ ସେମିତି ଖାଦିତବାନ, ଖାଦିତବତୀ, ଖାଦିତବତ୍। ଗମ୍ ଧାତୁରୁ ଗତବାନ, ଗତବତୀ, ଗତବତ୍। କୃତବାନ, କୃତବତୀ, କୃତବତ୍। ହସିତବାନ, ହସିତବତୀ, ହସିତବତ୍। ଶ୍ରୁତବାନ, ଶ୍ରୁତବତୀ, ଶ୍ରୁତବତ୍। ଧାବିତବାନ, ଧାବିତବତୀ, ଧାବିତବତ୍। କ୍ରନ୍ଦିତବାନ, କ୍ରନ୍ଦିତବତୀ, କ୍ରନ୍ଦିତବତ୍। ଯଦି ପଦର ଶେଷରେ ବାନ, ବତୀ, ବତ୍ ଥିବ ତାହେଲେ ସେଇଟା କେଉଁ ପ୍ରତ୍ୟୟ ହେବ? ତବତୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟରେ କ'ଣ ରହିବ? ନ, ନ୍ତି, ତ। ଯଦି ପଦର ଶେଷରେ ହଳନ୍ତ ନ କିମ୍ବା ନ୍ତି କିମ୍ବା ହଳନ୍ତ ତ ଥିବ ତାହେଲେ ସେଇଟା ଶତ୍ରୁ ପ୍ରତ୍ୟୟ ହେବ। ଯେମିତିକି କ୍ରୀଡ଼ନ୍, କ୍ରୀଡ଼ନ୍ତି, କ୍ରୀଡ଼ତ୍, ଖାଦନ୍, ଖାଦନ୍ତି, ଖାଦତ୍, ଗଚ୍ଛନ୍, ଗଚ୍ଛନ୍ତି, ଗଚ୍ଛତ୍, କୁର୍ବନ୍, କୁର୍ବନ୍ତି, କୁର୍ବତ୍, ହସନ୍, ହସନ୍ତି, ହସତ୍, ଶାସନ, ଶାସତି, ଶାସତ୍, ଧାବନ, ଧାବନ୍ତି, ଧାବତ୍, କ୍ରନ୍ଦନ, କ୍ରନ୍ଦନ୍ତି, କ୍ରନ୍ଦତ୍। ସେଇଟା ହେବ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ କେମିତି ହେବ? ପଦର ଶେଷରେ ହଳନ୍ତ ନ କିମ୍ବା ନ୍ତି କିମ୍ବା ହଳନ୍ତ ତ ଥିବ, ତାହେଲେ ସେଇଟା ଶତ୍ରୁ ପ୍ରତ୍ୟୟ ହେବ। ସାନଜ ପ୍ରତ୍ୟୟ କେମିତି ଜାଣିବା? ସାନଜ ପ୍ରତ୍ୟୟର ପଦର ଶେଷରେ ଆନ, ମାନ, ଇନ, ଆନ, ମାନ, ଇନ ଯଦି ଥିବ ପଦର ଶେଷରେ, ସେଇଟା ହେବ ସାନଜ ପ୍ରତ୍ୟୟ। ଯେମିତିକି ଲଭମାନଃ, କ୍ରୀଣାନଃ, ଲଭମାନା, ଲଭମାନମ୍, ସେବମାନଃ, ଲଜ୍ଜମାନଃ, ଦୀପ୍ୟମାନଃ, କ୍ରୀଣାନଃ। ଏଗୁଡ଼ା ସବୁ ଆନ, ମାନ, ଇନ ଯଦି ପଦର ଶେଷରେ ରହିବ, ସେଇଟା ହେବ ସାନଜ ପ୍ରତ୍ୟୟ। ଘ ପ୍ରତ୍ୟୟ କ'ଣ ହେବ? ପଦର ଶେଷରେ ଅହ ଥିବ। ପଦର ଶେଷରେ ଅହ ଥିଲେ ସେଇଟା ହେବ ଘ ପ୍ରତ୍ୟୟ। ଯେମିତିକି ପାକଃ, ମୋହଃ, ଆଚାରଃ, ସଂହାରଃ, ଅବତାରଃ, ତ୍ୟାଗଃ, ବେଦଃ ଇତ୍ୟାଦି। ଏଗୁଡ଼ା ସବୁ ହେଲା ଘ ପ୍ରତ୍ୟୟ। ଘ ପ୍ରତ୍ୟୟରେ ପଦର ଶେଷରେ ଅହ ବୋଲି ଥିବ। ଏଇ ଟେବୁଲଟା ମନେ ରଖ, ଯଦି ପରୀକ୍ଷାରେ ପଡ଼ିବ ପଦର ପ୍ରତ୍ୟୟ ଚିହ୍ନ। ପ୍ରତ୍ୟୟ କେମିତି ଚିହ୍ନିବ, କେଉଁ ପ୍ରତ୍ୟୟ ହେଇଛି ବୋଲି? ଯଦି ପଦର ଶେଷରେ ତ୍ୱା ଥିବ ତାହେଲେ ତ୍ୱାଚ୍ ପ୍ରତ୍ୟୟ, ତବ୍ୟ ଥିଲେ ତବ୍ୟ ପ୍ରତ୍ୟୟ, ଅନ୍ୟ ଥିଲେ ଅନ୍ୟ ପ୍ରତ୍ୟୟ, ତୁମ୍ ଥିଲେ ତୁମୁନ୍ ପ୍ରତ୍ୟୟ, ତିହି ଥିଲେ ତିନ୍ ପ୍ରତ୍ୟୟ, ହଳନ୍ତ ନ କିମ୍ବା ନ୍ତି ହଳନ୍ତ ତ ଥିବ ତାହେଲେ ଶତ୍ରୁ ପ୍ରତ୍ୟୟ, ଆନ, ମାନ, ଇନ ଏଗୁଡ଼ା ଥିଲେ ସାନଜ ପ୍ରତ୍ୟୟ, ଉପସର୍ଗ ଆଉ ୟ ଯଦି ପଦର ଶେଷରେ ଅଛି ତାହେଲେ ଲ୍ୟ ପ୍ରତ୍ୟୟ, ଅନମ ଥିଲେ ଲ୍ୟୁଟ୍ ପ୍ରତ୍ୟୟ। ଏଇ ଟେବୁଲଟାକୁ ସମସ୍ତେ ମନେ ରଖିଦିଅ ଏବଂ ନିଜ ଖାତାରେ ଲେଖିନିଅ, ମନେ ରଖିକି ଘୋଷିଦେବ, ଯାହାଦ୍ୱାରା କି ପରୀକ୍ଷାରେ ପ୍ରତ୍ୟୟ ପଡ଼ିଲେ ଚିହ୍ନି ନେବ କେଉଁ ପ୍ରତ୍ୟୟ ହେଇଛି। ପ୍ରତ୍ୟୟ ଆଉଥରେ ମନେ ରଖିଦିଅ। ଯଦି ପଦର ଶେଷରେ ତ୍ୱା ଅଛି କେଉଁ ପ୍ରତ୍ୟୟ ହେବ? ତ୍ୱା। ତବ୍ୟ ଥିଲେ ତବ୍ୟ ପ୍ରତ୍ୟୟ, ପଦର ଶେଷରେ ଅନ୍ୟ ଥିଲେ ଅନ୍ୟ ପ୍ରତ୍ୟୟ, ତୁମ୍ ଥିଲେ ତୁମୁନ୍ ପ୍ରତ୍ୟୟ, ତିହି ଥିଲେ ତିନ୍ ପ୍ରତ୍ୟୟ, ହଳନ୍ତ ନ ଥିଲେ ଶତ୍ରୁ, ଆନ, ମାନ, ଇନ ଥିଲେ ସାନଜ, ଲ୍ୟ ଥିଲେ ଲ୍ୟପ୍, ଅନମ ଥିଲେ ଲ୍ୟୁଟ୍। ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନବମ ଦଶମର ସମସ୍ତ ଗ୍ରାମାରକୁ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।